ଇଏ ହେଉଛି ସେଇ 9 ତାରିଖର ଘଟଣା କି ଯେତେବେଳେ କି ମୁଁ ମୋବାଇଲରେ ମୋ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖୁଥାଏ। ବିଳମ୍ବିତ ରାତ୍ରି, ବହୁତ ଲେଟ୍ ନାଇଟ୍ରେ ମୁଁ ଦେଖୁଥାଏ ଷ୍ଟାଟସ୍। ସେଇ ଷ୍ଟାଟସ୍ ଭିତରେ ଗୋଟିଏ ଷ୍ଟାଟସ୍ ଆସିଲା କି ରତନ ଟାଟାଙ୍କର ଗୋଟିଏ ଛୋଟିଆ ଫଟୋ। ଆଉ ସେଇ ଫଟୋ ସେତେବେଳେ ହଠାତ୍ ମୋ ମୁଣ୍ଡରେ ପଶିନଥିଲା ଏଇଟା କାହିଁକି ରଖାଯାଇଛି। ଆଉ ତା ତଳେ ବି ଲେଖାଯାଇଥିଲା ରିପ୍ ବୋଲି, ରେଷ୍ଟ ଇନ୍ ପିସ୍। ତ ସେତେବେଳେ ହଠାତ୍ ଉପରେ ସେ ଜିନିଷଟା ମୋ ମୁଣ୍ଡ ଭିତରକୁ ପଶିନଥିଲା କି କାହିଁକି ଏ ଜିନିଷ ଲେଖା ହେଇଛି ବା ଏଭଳିଆ ଷ୍ଟାଟସ୍ କାହିଁକି ରହିଲା। ତ ଗୋଟେ ଗଲା, ଦୁଇଟା ଗଲା, ତିନିଟା, ଏମିତି ଅନେକ ସାରା ଷ୍ଟାଟସ୍ ତା ପରକୁ ପର ଆସିଲା, ଏମିତିକି 10ରୁ 15ଟା ଷ୍ଟାଟସ୍ ସେଇ ସମାନ କିଛି ଘଟଣା। ଆଉ ସେତେବେଳେ ମୁଁ ସେଇ ଯେଉଁ ଜିନିଷଟାକୁ ଦେଖିକି ସତ ବୋଲି ଭାବୁନଥିଲି, ଭାବୁଥିଲି କି ଏମିତି କିଛି କିଛି ଜଣ ରାତିରେ ତାକୁ ମଜାକ କରୁଛନ୍ତି ବା କିଛି ଅଲଗା ଉଦ୍ଦେଶ୍ୟରେ ୟାକୁ ରଖୁଛନ୍ତି। ତ ତାପରେ ମୁଁ ଯେତେବେଳେ ଯାଇକି ପୁଣି ଗୁଗୁଲ୍ ସର୍ଚ୍ଚ କରେ, ଏ ଜିନିଷ ଯେତେବେଳେ ଜାଣିବାକୁ ପାଇଲି କି ଆମ ଭାରତର ସେ ଯେଉଁ ଅମୂଲ୍ୟ ରତ୍ନ ଜଣକ, ଅମୂଲ୍ୟ ବ୍ୟକ୍ତିବିଶେଷ ଜଣକ ଆଉ ଏ ଦୁନିଆରେ ନାହାନ୍ତି, ତ ସେତେବେଳେ ନିଜକୁ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା କି ଏତେ ବଡ଼ ଜଣେ ବ୍ୟକ୍ତିବିଶେଷ ଆଜି ଆମ ଦୁନିଆରେ ବା ଆମ ପାଖରେ ଆଜି ସେ ନାହାନ୍ତି। ସେ ଜଣେ ଖାଲି ଶିଳ୍ପପତି ନାଁରେ ପରିଚିତ ନଥିଲେ, ବେଶ ସିଏ ଅନ୍ୟ କିଛି ନାଁରେ ମଧ୍ୟ ପରିଚିତ ଥିଲେ, ମାନେ ଭାରତର ରତ୍ନ ନାଁରେ, ମାନେ ଦରଦୀ ମଣିଷମାନଙ୍କର ରତ୍ନ ନାମରେ, ଯେଉଁଠି ଲୋକମାନଙ୍କୁ ସେ ଅନେକ କିଛି ସାହାଯ୍ୟ କରିଛନ୍ତି। ଅନ୍ୟ ଶିଳ୍ପପତିମାନଙ୍କ ପରି ସିଏ ସେମିତି ନଥିଲେ, ସିଏ ସେମାନଙ୍କ ଠାରୁ କିଛି ସ୍ୱତନ୍ତ୍ର ଥିଲେ। ଆଉ ସେ ସ୍ୱତନ୍ତ୍ରତା ହେଉଛି ତାଙ୍କର ସାହାଯ୍ୟ ମନୋବୃତ୍ତି, ସେବା ମନୋବୃତ୍ତି, ଯେଉଁଥିପାଇଁ ସେ କେବେ ବି ମାନେ ସର୍ବଶ୍ରେଷ୍ଠ ଧନୀ ତାଲିକାରେ ଆସନ୍ତିନି। ସେ ଜାଣିକି ଆସନ୍ତିନି କି ତାଙ୍କର ଉଦ୍ଦେଶ୍ୟ ଥିଲା ଧନୀ ହେବା ନଥିଲା। ସିଏ ସବୁବେଳେ ଚାହୁଁଥିଲେ କି ସବୁବେଳେ ମୋର ଯାହା ବି ଇନକମ୍ ଆସୁ, ଯାହା ବି ଆୟ ହେଉ, ସେଥିରେ ଯେମିତି କିଛି ଅନ୍ୟମାନଙ୍କର ବି ସାହାଯ୍ୟ ହେଇଯାଉ। ଆଉ ତାରି ଭିତରେ ସିଏ ଦୀର୍ଘ 86 ବର୍ଷର ଯାତ୍ରାର ତାଙ୍କର ଆଜି ସମାପ୍ତି ଘଟିଯାଇଛି। ସେ ଆଜି ଆମ ପାଖରେ ନାହାନ୍ତି। ଆଜି ଭାରତ ତାର ଜଣେ ଅମୂଲ୍ୟ ରତ୍ନଙ୍କୁ, ଅମୂଲ୍ୟ ରତ୍ନର ସନ୍ତାନକୁ ଆଜି ସେ ହରେଇ ସାରିଛି। ଆଉ ତାଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଆଉ ବୋଧ ହୁଏ କେବେ ବି ଏ ଦୁନିଆରେ ମିଳିବା ବହୁତ ବଡ଼ କଷ୍ଟ, ଯାହାଙ୍କ ପାଖରେ 100ରୁ ଅଧିକ କମ୍ପାନୀ ଥିଲା। ଆଉ ସିଏ ଯେଉଁ ଟାଟା ଗ୍ରୁପକୁ ଯେଉଁ ତାଙ୍କ ସମୟରେ ଯେଉଁ ସ୍ତରକୁ ନେଇକି ଯାଇଥିଲେ ନା, ସବୁଠୁ ସେଇଟା ଗୋଟେ କଠିନତର ରାସ୍ତା ଥିଲା। ଯେତେବେଳେ ସେ ଫୋର୍ଡ଼ କମ୍ପାନୀରେ ସହ କିଛି ଚୁକ୍ତି କରିବା ପାଇଁ ଯାଇଥିଲେ ଆମେରିକା, ସେତେବେଳେ ଫୋର୍ଡ଼ କମ୍ପାନୀର ମାଲିକ ତାଙ୍କୁ ଉପହାସ କରିଥିଲେ କି କିଛି ନ ଜାଣିକି ଏଭଳି ମାନେ ବ୍ୟବସାୟ ଭିତରକୁ ପଶିବାଟା ଠିକ୍ ନୁହେଁ, ଏମିତି କିଛି କହିକି ତାଙ୍କୁ ସେ ଉପହାସ କରିଥିଲେ। ଠିକ୍ ତାରି ପରେ ରେଞ୍ଜ ରୋଭର ଆଉ ଗୋଟେ ସବୁଠୁ ବଡ଼ ଗାଡ଼ି କମ୍ପାନୀର ସେ ତିଆରି କରିକି ଦେଖେଇଦେଲେ। ଆଉ ତାରି ଭିତରେ ସିଏ ଫୋର୍ଡ଼ କମ୍ପାନୀ ଯେତେବେଳେ ଦେବାଳିଆ ହେଇ ଆସିଥିଲା, ସେତେବେଳେ ଏଇ ରତନ ଟାଟା ଦିନେ ତାଙ୍କୁ ସାହାଯ୍ୟ କରିକି ତାଙ୍କ ଦେବାଳିଆରୁ ତାଙ୍କୁ ମୁକ୍ତି କରିଥିଲେ। ଏମିତି କିଛି ତାଙ୍କ ମାନେ ସ୍ୱଭାବ ଥିଲା, ଯିଏ ଯାହା କହୁ କିଛି ନାହିଁ, ସିଏ ତାଙ୍କ କର୍ମଚାରୀଙ୍କୁ କେବେ କର୍ମଚାରୀ ରୂପରେ ଦେଖିନାହାନ୍ତି, ଦେଖିଛନ୍ତି ନିଜ ପରିବାରର ସଦସ୍ୟଙ୍କ ଭଳି, ନିଜ ପରିବାର ଲୋକଙ୍କ ଭଳି, ଆଉ ସମସ୍ତଙ୍କ ସମାନ ଆକାରରେ ଦେଖିଛନ୍ତି। ଜଣେ ସାଧାରଣ ମଣିଷ ଭଳି ସିଏ ବି ତାଙ୍କ ନିଜ କମ୍ପାନୀରେ କାମ କରନ୍ତି। ଆଉ ଏହି ମାନେ ସରଳ ଗୁଣ ପାଇଁ ହିଁ ତାଙ୍କୁ ଭାରତର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ପଦ୍ମ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ଯାହାକୁ ଆଜି ଆମେ ହରେଇକି ବହୁତ ବଡ଼ କ୍ଷତିଗ୍ରସ୍ତରେ ପହଞ୍ଚିଛୁ। ଆଉ ତାଙ୍କୁ ଆଜି ମୋ ତରଫରୁ, ଏ ଛୋଟିଆ ମଣିଷଟିଏ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।